ପାଞ୍ଚ ଛକାର ରଜା ରିଙ୍କୁ। ରିଙ୍କୁ ସିଂ ଆଇପିଏଲ୍ରେ ଏପରି କାରନାମା ଦେଖାଇଲେ, ଯାହା ଏହା ପୂର୍ବରୁ କେବେ ବି ଆଇପିଏଲ୍ ହୋଇନଥିଲା। କୋଲକାତା ନାଇଟ୍ ରାଇଡର୍ସ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଶେଷ ଓଭରରେ 29 ରନ୍ ଆବଶ୍ୟକ ଥିଲା କୋଲକାତା ନାଇଟ୍ ରାଇଡର୍ସକୁ। ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି ବିଜୟକୁ ସହଜ କରିଦେଲେ ରିଙ୍କୁ ସିଂ। ରାତାରାତି ପାଲଟିଗଲେ ସୋସିଆଲ ମିଡ଼ିଆ ସେନ୍ସେସନ୍। କିନ୍ତୁ ଏହି ରିଙ୍କୁ କ୍ରିକେଟ ୱାର୍ଲଡରେ ପରିଚିତ ହେବା ପୂର୍ବରୁ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ। 1997 ମସିହା 12 ଅକ୍ଟୋବର ଉତ୍ତରପ୍ରଦେଶର ଆଲିଗଡ଼ରେ ଜନ୍ମଗ୍ରହଣ କରିଥିଲେ ରିଙ୍କୁ। ପିଲାଟି ଦିନୁ କ୍ରିକେଟ ଖେଳିବା ଓ ଦେଖିବାକୁ ଭଲ ପାଉଥିଲେ ସେ। ସାଙ୍ଗମାନଙ୍କ ସହ ଗଳିରେ ଖେଳିଲା ବେଳେ ଲମ୍ବା ଲମ୍ବା ଛକା ମାରି ଭାରି ଲୋକପ୍ରିୟତା ହାସଲ କରିଥିଲେ। କ୍ରିକେଟ ଖେଳରେ ସେ ଏତେ ମଜି ଯାଇଥିଲେ ଯେ ପାଠପଢ଼ାକୁ ଗୁରୁତ୍ୱ ଦେଉନଥିଲେ, ଯାହାଫଳରେ ସେ ନବମ ଶ୍ରେଣୀ ଫେଲ୍ ହୋଇଯାଇଥିଲେ। ସେଇଠି ତାଙ୍କ ପାଠପଢ଼ା ବନ୍ଦ ହୋଇଯାଇଥିଲା। ପରିବାର ଆର୍ଥିକ ବୋଝ ଏତେ ଥିଲା ଯେ ତାଙ୍କ ବାପା ସିଲିଣ୍ଡର ଡେଲିଭରି କରୁଥିଲେ ଓ ବଡ଼ ଭାଇ ଅଟୋ ଡ୍ରାଇଭର କାମ କରୁଥିଲେ। ପରିବାର ଆର୍ଥିକ ସ୍ୱଚ୍ଛଳତା ଆଣିବା ପାଇଁ ରିଙ୍କୁ ତାଙ୍କ ବଡ଼ ଭାଇଙ୍କୁ କାମ ଖୋଜିବାକୁ କହିଥିଲେ। ବଡ଼ ଭାଇ ରିଙ୍କୁ ପାଇଁ ସୁଇପର କାମ ବୁଝିଥିଲେ। ସେ ସୁଇପର କାମ କରିବାକୁ ଗଲେ, କିନ୍ତୁ କାମରେ ତାଙ୍କର ମନ ଲାଗିଲା ନାହିଁ। ସେ ତାଙ୍କ ମାଆଙ୍କୁ କହିଲେ, ଯେତେ ଦିନ ଯାଏଁ ମୁଁ ଭଲ କ୍ରିକେଟ ଖେଳୁଥିବି, ମୁଁ ଅନ୍ୟ କୌଣସି କାମ କରିପାରିବି ନାହିଁ। ଶେଷରେ ସେୟା ହିଁ ହେଲା। ରିଙ୍କୁ ଖେଳ ପ୍ରତି ମନ ଦେଲେ। ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ନିଜ ଦକ୍ଷତା ପ୍ରଦର୍ଶନ କଲେ। ଏକ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match ହୋଇ ଏକ ବାଇକ୍ ପୁରସ୍କାର ରୂପେ ପାଇଲେ। ସେ ପୁରସ୍କାର ପାଇଥିବା ବାଇକ୍କୁ ସେ ତାଙ୍କ ବାପାଙ୍କୁ ଦେଲେ। ବାପା ସେଥିରେ ସିଲିଣ୍ଡର ଡେଲିଭରି କାମ କଲେ। ଲୋକାଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ ହେତୁ ତାଙ୍କୁ ଅଣ୍ଡର 16 ଓ 19 ଉତ୍ତରପ୍ରଦେଶ ଟିମ୍ରେ ସ୍ଥାନ ମିଳିଲା। 2017 ଆଇପିଏଲ୍ରେ କିଙ୍ଗସ୍ ପଞ୍ଜାବ ଇଲେଭେନ୍ 10 ଲକ୍ଷ ଟଙ୍କାରେ ରିଙ୍କୁ ସିଂଙ୍କୁ କିଣିଲା। କିଙ୍ଗସ୍ ଇଲେଭେନ୍ର ଭଲ ପ୍ରଦର୍ଶନ ଦେଖାଇବାକୁ ସୁଯୋଗ ପାଇଲେ ନାହିଁ, କିନ୍ତୁ 10 ଲକ୍ଷ ଟଙ୍କା ତାଙ୍କ ପରିବାର ପାଇଁ ବହୁତ କାମ ଦେଲା। ସେହି ଟଙ୍କାରେ 5 ଲକ୍ଷ ଟଙ୍କା ଋଣ ଶୁଝିବାରେ ସକ୍ଷମ ହେଲେ। 2017 ପରେ ପଞ୍ଜାବ ତାଙ୍କୁ ରିଲିଜ୍ କରିଦେଲା। ମାତ୍ର କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 80 ଲକ୍ଷ ଟଙ୍କାରେ କିଣିଲା, ଯାହା ତାଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ ବରଦାନ ସଦୃଶ ଥିଲା। 2017 ପରଠାରୁ ଘରୋଇ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିଲେ। ସେଥିପାଇଁ କୋଲକାତା ରାଇଡର୍ସ ବାରମ୍ବାର ତାଙ୍କୁ ଟିମ୍ରେ ସାମିଲ କରୁଥିଲା। 2023 ଆଇପିଏଲ୍ ସଂସ୍କରଣରେ ଶେଷ ପାଞ୍ଚଟି ବଲ୍ ୟଶ ଦୟାଲଙ୍କୁ ଯେଉଁପରି ଢଙ୍ଗରେ ପାଞ୍ଚଟି ଛକା ମାରିଲେ, ତାହା ଦର୍ଶକ ଓ କ୍ରିକେଟ ପ୍ରେମୀଙ୍କୁ ହତବାକ କରିଦେଲା। ଏକ ନିଶ୍ଚିନ୍ତ ପରାଜୟକୁ ସେ ବିଜୟ କରିବାରେ ସକ୍ଷମ ହେଲେ। ସେଥିପାଇଁ ତାଙ୍କୁ କ୍ରିକେଟ ଜଗତ କହୁଛି, ସାବାସ ରିଙ୍କୁ ସାବାସ। ରିପୋର୍ଟ, ଅନୁରାଗ ଟାଇମ୍ସ।